ଭୁବନେଶ୍ୱର କଳ୍ପନାସ୍ଥିତ ମା ତାରିଣୀ ବସ୍ତ୍ରାଳୟ ଗୋଦାମରେ ଅଗ୍ନିକାଣ୍ଡ। ଠାକୁର ଘର ଦୀପ ନିଆଁରୁ ଅଗ୍ନିକାଣ୍ଡ ହୋଇଥିବା ସୂଚନା। ଗୋଦାମର ଦୁଇଟି ଫ୍ଲୋରକୁ ବ୍ୟାପିଥିଲା ନିଆଁ ଓ ଧୂଆଁ। ଫାର୍ଷ୍ଟ ଫ୍ଲୋରରେ ନିଆଁ ଲାଗି ଜଳିଯାଇଛି ସମସ୍ତ ଡ୍ରେସ୍। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିଥିବା ବେଳେ ନିଆଁ ଲିଭାଇବା ପାଇଁ ତିନୋଟି ଷ୍ଟେସନର ଦମକଳ ଗାଡ଼ି ସହ ଷ୍ଟ୍ରାଇକିଂ ଫୋର୍ସ ନିୟୋଜିତ ହୋଇଥିଲେ। 3 ଘଣ୍ଟାରେ ସମ୍ପୂର୍ଣ୍ଣ ନିଆଁ ଆୟତ୍ତ କରାଯାଇଥିଲା। ଏଥିସହ ଧୂଆଁରୁ ଉଦ୍ଧାର ହୋଇଥିବା ବ୍ୟକ୍ତି ଗୁରୁତର ଭାବେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଦୁଇ ମହଲା ବିଶିଷ୍ଟ ଏହି ଗୋଦାମରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ସୂଚନା ମିଳିଛି। ଅଗ୍ନିଶମ ବିଭାଗ ପକ୍ଷରୁ ଏକାଧିକ ଥର ଦିଆଯାଇଛି ନୋଟିସ୍। ଦିଆଯାଇଥିବା ନୋଟିସକୁ ତାରିଣୀ ବସ୍ତ୍ରାଳୟ ପକ୍ଷରୁ ବେଖାତିର କରାଯାଇଥିଲା। ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରିବ ଅଗ୍ନିଶମ ବିଭାଗ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।